ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭାବୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଦେଖୁନ୍, ଇଟା ଆଜି କାଣା କାଣା ଦିନ ସାରା ହେବା, ଆପଣମାନଙ୍କୁ ସବୁ ଦେଖାମି। ମୂଲରୁ ଲାଷ୍ଟ ତକ୍ ଦେଖିବେ। ସକାଲୁ ସକାଲୁ ଏଇଟା ସିମିଆ ଟିକେ ବନାଲି। ଦେଖୁନ୍, ଆମର ବାଡ଼ିର ଫୁଲମାନେ, ମୋର ଛୋଟ ବଗିଚା ଅଛି, ସେନେ କାଇଁ କାଇଁ ଫୁଲ ଗଛ ଅଛି। ଦେଖୁନ୍, ଟଗର ଫୁଲ ଏଇଟା, ବଡ଼କରାଟ ଯେନ୍ଟା, ବହୁତ ସୁନ୍ଦର ଦିଶୁଛେ। କେତେ ବହୁତଟି ଫୁଲ ଫୁଟୁଛେ। ସେ ଫୁଲ ଏଇଟା ଗଛ ଥିଲା ବେଲେ ଦେଖ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ମୁହେଁ ମୁହେଁ ଘରର ଅଛି, ତାକେ ଆମେ ସବୁ ଫୁଲ ନାଇଁ ତୋଲୁ, ରଖିଥିସୁଁ ସୁନ୍ଦର ଦିଶବା ବୋଲି। ଏଇଟା ଗୋଲାପ ଗଛ। ହଁ, ମୋର୍ ଲାଲ ଗୋଲାପ। ଏଇଟା ମନି ପ୍ଲାଣ୍ଟ। ଘର ଆଗ ଦୁଆର ସାଇଡ଼୍ ଅଧା ଗଛ ଅଛି, ଆର୍ ଏଇଟା ସେ ଆଗ ଫାଲ ମନି ପ୍ଲାଣ୍ଟ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଆମର ବାରି ପଟରଟା। ଦେଖୁନ୍, ଏଇଟା ଆମର ସପୁରୀ ଗଛ। ଚାରି ପାଞ୍ଚଟା ସପୁରୀ ଏଥର ଆସିଛେ, ସବୁ ବର୍ଷ ଆଏସି। ପାଚିଲେ ତାକେ ଫେର୍ ଦେଖାମି ଆପଣମାନଙ୍କୁ। ଏଇଟା କଞ୍ଚା ହେଇଛେ, ଦେଖୁନ୍, କଷି ହେଇଛେ। ଏଇଟା ଆଲୋଭେରା ଗଛ। ଏଇଟା ଆମର ମଲ୍ଲି ଫୁଲ ବହୁତ ଫୁଟୁଛେ, ମହାପ୍ରଭୁକୁ ଦେବାର୍ ଲାଗି ଗୁନ୍ଥା ହେଇଥିଲା, ଏଇଟା ତୁଲି ଦେଲୁନ। କଢ଼ ମାନେ ଅଛି ଏଇଟା ଗଛେ। ସବୁଦିନ ଫୁଲ ଗୁନ୍ଥିକିରି ଆମର ଇନେ ଜଗନ୍ନାଥ ମନ୍ଦିର ଅଛନ୍, ତାଙ୍କୁ ମାଲ ଦେସୁଁ ଯେନ୍ଦିନ ବେଶୀ ଫୁଲ ଫୁଟ୍ସି। ଏଇଟା ଗୁନ୍ଥୁଥିଲେ ଦୁଆରେ ବସିକିରି। ଏଇଟା ଦେଖୁନ୍, ମୋର କେତେ ମଲ୍ଲି ଗଛ ଲାଗିଛେ। ଦେଖୁନ୍, ସବୁଥିରେ ଫୁଲ ଫୁଟ୍ସି। ଏଇଟା ଗୋଟେ ଟଗରଟେ, ଛୋଟ ଛୋଟଟା ଏଇଟା। ଏଇଟା ବାରମାସୀ କାଣା ଗୋଟେ ଟେବୁଲ ଗୋଲାପ। ଏଇଟା ଦେଖୁନ୍, ମାଲ ଗୁନ୍ଥା ହେଇଥିଲା ଏଇଟା। ତାରପରେ ସବୁ ସାରିକିରି ମୁଇଁ ଘର ଦ୍ୱାର ବନ୍ଧଉଥିଲି ଗାଧେଇ ଯିବାର୍ ଲାଗି। ବେଡ଼ସିଟ୍ ପତ୍ର ଝାରିକିରି ଘର ଟିକେ ବନ୍ଧେଇ ଦେମି, ତାରପରେ ଗାଧେଇ ଯିମି। ଆମେ ଭିଡ଼ିଓରେ କାହିଁ ଯାଇଥିଲୁ ଦେଖାମି ଆପଣମାନଙ୍କୁ, ଆଗକେ ଅଛେ, ଦେଖିବେ ମୂଲରୁ ଲାଷ୍ଟ ତକ୍। କାହିଁ ଯାଇଛୁଁ ସେଥିରେ ଜାନବେ। ଆପଣମାନଙ୍କୁ କହୁଥିଲି, ଆମେ ଯାଇଥିଲୁ ବୁର୍ଲା ଯାଇଥିଲୁ, ଯେନ୍ କାହିଁ ଯାଇଥିଲୁ ହସ୍ପିଟାଲ କାମରେ ଦେଖେଇଥିଲି। ଆଜି ଦେଖିବେ ଲାଷ୍ଟ। ଏଇଟା ସବୁ କପଡ଼ା ଲତା ଉଲିକିରି ବେଡ଼୍ରେ ପକେଇ ଦେଇଥିଲି। ତାକେ ଚଉତି ଚୁତା ଘର ଦ୍ୱାର ବନ୍ଧେଇକି ତାକେ ଚଉତିକି ସାଇଜ୍ କରି ରଖିଦେମି, ତାରପରେ ଗାଧେଇ ଯିମି। ବହୁତ କାମ ଅଛି, ଆଗକେ ଦେଖିବେ। ସକାଳ ପାଇଲେ ତ କେତେ କାମ ହେସି ଜାଣିଛନ୍ ଆପଣମାନେ, ସମସ୍ତଙ୍କର ଘରେ ଏଇ କାମ। ଏଇଟା ଗାଧେଇ ପାଧେଇକିରି ଆସିଲି, ମହାପ୍ରଭୁ ପୂଜା କରିକିରି ତାରପରେ ବାକି କାମ ଆଗକେ କାଣା ରନ୍ଧା ହେବା ଦେଖମା। ସକାଳ ପାଇଲେ ଗୋଟେ ଏଟା ଚିନ୍ତା ସବୁ ଘରେ ଆମର ଏନ୍ତା ଫିମେଲ୍ ମାନଙ୍କର, କାଣା ରାନ୍ଧମି, କାଣା କର୍ମି ବୋଲିକିରି। ଏଇଟା ସିମିଆ ବନେଇଥିଲି, ତାରପରେ ପରଟା ବନାଲି, ଚାଏ ପରଟା, ମିକ୍ସଚର୍, ପିଆଜ ଆଉ ସସ୍। ସକାଳୁ ସକାଳୁ ଆଉ ତରକାରୀ ନାଇଁ ରାନ୍ଧିନ, ଏଥିରେ ଖାଇଦେଲୁ। ଇ ଖାଇସନ୍ ଚାଏରେ। ଏଇଟା ଅଣ୍ଡା ବନାଲି ଭାତରେ ଖାଇବାର୍ ଲାଗି। ମସଲା ବାଲାଟା ଏଇଟା କରିଥିଲି। ବେଲା ବେଲି ଖାଇବେ ବୋଲେ ଏନ୍ତା ମସଲା ବାଲାଟା କଲେ ଭଲ୍ ହେସି। ରାତିରେ କଲେ ଖାଲି ଫ୍ରାଏ କରିଦେଲେ ବି ପଖାଲ ଭାତରେ ଖାଇ ହେସି। ବେଲାରେ ଝୁଲ ଝୁଲ କଲେ ଭଲ୍ ଲାଗ୍ସି ଶୁଖା ଭାତରେ ଖାଇବାର୍ ଲାଗି। ଏଇଟା ମୁଇଁ ଇଣ୍ଡକ୍ସନ୍ରେ ବାହାରେ କରୁଥିଲି। ଏଇଟା ଆମ୍ବ ଖଟା ଦେଖୁନ୍, ଏଇଟା ଆମ୍ବ ମିଳିଲାନ ଦିନାଦୁ ଆମ୍ବ ଖଟା ବଢ଼ିଆ ଖାଇବା, ବଢ଼ିଆ ଟେଷ୍ଟି ଲାଗ୍ସି। ଗୁଡ଼ରେ ବନାବେ ବୋଲେ। ଡାଲି ପଞ୍ଚ କରିଥିଲୁ ଆଉ ଏଇଟା ଭଜା ମାନେ କରିଥିଲୁ। ଏଇଟା ରିଫାଇନ୍ ତେଲ ଦେଖୁନ୍ ଆନିଥିଲି। ମାସେ ତ ପୁରା ନାଇଁ ଯାଏ ଯେ, ପାଞ୍ଚଟା ଆଣିଲେ ବି ତାର୍ ସଙ୍ଗେ ସୋରିଷ ତେଲ ଗୋଟେ ଅନାସି, ଫେର୍ ବି ମାସେ ନାଇଁ ଯା। ସେଥିରେ ଛାନବେ, ରାନ୍ଧବେ, ସବୁ କରିବେ, ଆଉ ତେଲ କେନେ ମାସେ ଯାଉଛି? 6 ଲିଟର ବି ମାସେ ନାଇଁ ଯିବାର୍କେ। ଏଇଟା ଦେଖୁନ୍ ମଡ଼ ପିଠା। ମଡ଼ ପିଠା କିଏ କିଏ ବନାସନ୍ କହିବେ କମେଣ୍ଟରେ। ଏଇଟା ଚାଉଳ ବାଟି ଦେଇଥିଲି, ପିଠଉ କରିଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଭାତ ଯେନ୍ ଉଷୁନା ଭାତ ରନ୍ଧା ହେସି, ତାର୍ ମଡ଼ ଆନିକିରି ଦୁଇଟାକେ ମିଶେଇ ଦେଇକିରି ଲୁଣ ଟିକେ ଦେଇଦେବେ, ଚିନି ଟିକେ ଦେଇଦେବେ, ଇଲାଚି ଟିକେ ପକେଇଦେଲେ ବି ହେସି ଗୁଣ୍ଡ କରି। ତାକେ ଏଇଟା ଏମିତି ଘାରି ଘାରି କରି ବନାବେ। ଏଇଟା ମୋଟା ହେଇତେଲ୍ ଯିବା, ଘାରି ଘାରି ଦଉଥିଲେ ପୁରା ବଢ଼ିଆ ସଫ୍ଟ ହେସି। ମାଣ୍ଡିଆ ଟିକିରି ଆପଣମାନଙ୍କୁ ଯେନ୍ ଦେଖେଇଥିଲି ଯେନ୍ତା, ମଣ୍ଡ ପିଠା ବି ହେନ୍ତା ହେସି, ପୁରା ବଢ଼ିଆ ଲାଗ୍ସି ଖାଇଲେ। ଆଗ କାଲେ ଲୋକ ଏନ୍ତାଟା କରୁଥିଲେ, ଆଜିକାଲି ତ ସବେ ମ୍ୟାଗି ଚାଉମିନ୍ ଖାଇଲେ, ଆଉ ମଡ଼ ପିଠାକେ କିଏ ଖାଉଛେ? ବର୍ଷକୁ ଥରେ ଦୁଇଥର ଖାଇବାର୍ କଥା ବନାଲେ।
ନୂଆ ଚାଉଳ ଯେତେବେଲେ ହେସି, ନୂଆ ଚାଉଳରଟା ଏନ୍ତା ସେଥିରୁ ଯେନ୍ ମଣ୍ଡଟା ବାହାରସି, ସେଟା ବଢ଼ିଆ ଲାଗ୍ସି, କରିହେସି। ଆଉ ଜୁହ୍ନା ହେଇଗଲେ ଭଲ୍ ନାଇଁ ହୁଏ। ମ୍ୟାଗି, ଚାଉମିନ୍, ପିଠା ଏଇଟା ମାନେ ଆମେ ସବୁବେଲେ ଖାଉଛୁ। ଏମିତି ଜିନିଷ ଟିକେ ଟିକେ ମଝିରେ ମଝିରେ ଖାଇବାର୍ କଥା, ବର୍ଷକୁ ଥରେ ଦୁଇଥର। ମୁଇଁ ସବୁ ବର୍ଷ ବନାସି ଏମିତି। ଦେଖୁନ୍, ପୁରା କେନ୍ତା ବଢ଼ିଆ ହେଇଛେ ଯେ, ପୁରା ସଫ୍ଟ ହେସି, ଥଲ ଥଲ କରୁଥିସି, ପୁରା ମାଣ୍ଡିଆ ଟିକରି ଲେଖେନ୍ ସେଟା ଯେନ୍ତା ହେସି, ଏଇଟା ବି ହେନ୍ତା ସଫ୍ଟ ହେସି। ଏଇଟା ବାହାରିଥିଲୁ ଆମେ ଗୋଟେ ନିକେ ବିହାଘର ବରଘର ଯିବାର୍ ଲାଗି। ଏଇଟା ସେନେ ଯାଇକିରି ଖାଉଥିଲୁ ଚାଟ୍। ଏଇଟା ମୋ ଜେଠାନୀ ସଙ୍ଗେ ଦୁଇ ଜଣ ଖାଉଥିଲୁ, ସେ ନାନୀ। ଏଇଟା ଆମେ ତାର୍ ପରେ ବାହାରିଥିଲୁ ବୁର୍ଲା। କହୁଥିଲି ଆପଣମାନଙ୍କୁ, ଗୋଟେ ସର୍ଜରୀ କରବାର୍ ଥିଲା, ପ୍ଲାଷ୍ଟିକ୍ ସର୍ଜରୀଟେ କରବାର୍ ଥିଲା, ସେଥିର୍ଲାଗି ଯାଇଥିଲୁ ବୁର୍ଲା ଆମେ। ଏଇଟା ବାଟେ ଯାଉଥିଲୁ। କେତେ ସୁନ୍ଦର ସିନେରୀ ହେଇଛେ ଦେଖୁନ୍। ଆମେ ଯାଇଥିଲୁ ବାଇକ୍ରେ, ଗାଡ଼ି ନାଇଁ ନେଇ। ତାର୍ ପରେ ବେଲା ବେଲା ଫେରି ଆସିଲୁ। ଖରା, ବହୁତ ଖରା ହଉଥିଲା। ହେଲେ ବାଟେ ଯେନେ ଅଟକିବେ ତ କେନ୍ସିନେ ଶାନ୍ତି ନାଇଁ। ଘରେ ଆସିକିରି ଆରାମସେ ଟିକେ ରେଷ୍ଟ ନେଇପାରିବେ। ହେଥିର୍ଲାଗି କାମ ସରିଗଲା ଜଲ୍ଦି, ଏନ୍ତା ପଲେଇ ଆଇଲୁ। ଦେଖୁନ୍, ଏଇଟା ସର୍ଜରୀ ଜାଗାକେ ଆସିଲୁ। ପ୍ଲାଷ୍ଟିକ୍ ସର୍ଜରୀ ନେ କରାହଉଛେ, ଆଉ ବାକି ସବୁ ସର୍ଜରୀ ବି କରାହଉଥିଲା, ଅଲଗା ଅଲଗାଟା ବି ତାର ରୁମ୍ ମାନେ ଥିଲା। ଆମର୍ କାମ ସରିଗଲା ଜଲ୍ଦି, ପଲେଇ ଆସିକିରି ଘରକେ ଏଇଟା ଖାନା ଖାଇଲୁ। ମାଛ ରନ୍ଧା ହେଇଥିଲା, ଆଉ ଏଇଟା କଲରା ଚିପ୍ସ କରାହେଇଥିଲା, ଭେଣ୍ଡି ଖଟା କରାହେଇଥିଲା, କାକୁଡ଼ି ଆଉ ଭାତ, ଡାଲି, ଏଇଟା ନୁନ୍ ମିର୍ଚା ସବୁ। ପୁରା ଘରେ ଏନ୍ତା ଟେଷ୍ଟି ଟେଷ୍ଟି ଖାନା ଆସିକି ନାଇଁ ଖାଇକିରି କାହିଁ ହୋଟେଲରେ ଖାଇବେ? ହୋଟେଲର ଖାନା ଦେହ ଲାଗି ଯେତିକି ଖରାପ, ତାରପରେ ଘରର ଖାନା ଏତିକି ଟେଷ୍ଟି ସେନେ ପାଇବେ କାଁ? ମୁଇଁ ଆସିକି ଯାଇଥିଲି ଏଇଟା ଗୋଟେ ପ୍ରୋଗ୍ରାମକେ ନେକ୍ସଟ ଡେରେ। ଏଇଟା ଆୟୁଷ୍ମାନ କାର୍ଡ଼ ନୂଆଟା ହେବା ସମସ୍ତଙ୍କର, ଯେନ୍ଟା ହେଲ୍ଥ କାର୍ଡ଼ ଆଗ ହେଇଥିଲା, ହେଲ୍ଥ କାର୍ଡ଼ ବନ୍ଦ ହେଇକିରି ଆୟୁଷ୍ମାନ କାର୍ଡ଼ ହେବା। ଏଇଟା ସେଥିର୍ ଲାଗି ଆମର ଏଇଟା ଚାଲିଥିଲା, ପ୍ରୋଗ୍ରାମଟେ ଚାଲିଥିଲା, ସେଠାନ୍କେ ମୁଇଁ ଏଇଟା ଯାଇଥିଲି। ଆୟୁଷ୍ମାନ କାର୍ଡ଼ ବାବଦରେ ଆଉ ଅଧିକା ଜାଣବାର୍ ଲାଗି ଯଦି ଚାହୁଁଛନ୍, ମୋତେ କମେଣ୍ଟରେ କହିବେ। ମୁଇଁ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ବତେଇଦେମି, କେମିତି କରିବେ, କାଣା କରିବେ। କମେଣ୍ଟରେ ଲେଖିବେ ବୋଇଲେ ମୁଇଁ ଆପଣମାନଙ୍କୁ ବତାମି, କେନୁ ପାଇବେ, କେମିତି ପାଇବେ, ସବୁ ବତେଇଦେମି। ଦେଖୁନ୍, ବହୁତ ଲୋକ ଏଇଟା ହେଇଥିଲେ। ଗଲା ଉତରୁ ସେନେ ଦିଆ ହେଇଥିଲା ଭାତ।